ବିଧାୟକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ସୁଜିତ କୁମାରଙ୍କର ଭାରତୀୟ ଜନତା ପାର୍ଟିରେ ପ୍ରବେଶ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼େଇବ ନା ଆଉ କିଛି ହେବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ। ଲୋକ ବିଜେପି ମୁହାଁ ହଉଛନ୍ତି। ବିଜେଡି ଏବଂ ଅନ୍ୟାନ୍ୟ ଦଳ ଧୀରେ ଧୀରେ ତାଙ୍କ ଲୋକପ୍ରିୟତା ହରାଇ ବସିଛନ୍ତି ଏବଂ ଏହା ଫଳରେ ବିଜେପି ସଂଗଠନ ମଜବୁତ ହେବା ସହିତ ଆଗାମୀ ଦିନରେ ବିଜେପି ଆହୁରି ଶକ୍ତିଶାଳୀ ହେବ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ମିଶ୍ର, ଭାରତୀୟ ଜନତା ପାର୍ଟିର ଏହା ରାଜନୈତିକ ଷଡ଼ଯନ୍ତ୍ର କି? ପ୍ରଲୋଭନ ଦେଖେଇକିରି ଆପଣ ସୁଜିତ କୁମାରଙ୍କୁ ନେଇ ଯାଇଛନ୍ତି ବୋଲି ଅଭିଯୋଗ ହେଉଛି।
ପ୍ରଲୋଭନ କଣ ଦେଖେଇବୁ? ସେ ତାଙ୍କର ଆହୁରି 2 ବର୍ଷ କାଳ ଅଛି, ସେ ମେମ୍ବର ହେଇପାରିଥାନ୍ତେ। ସେ ସେଟା ସାକ୍ରିଫାଇସ୍ କରିକିରି ସେ ଆମ ସହିତ ସାମିଲ ହେଇଛନ୍ତି। କଣ ତାର ଅଛି? ଏ ବେକାର କଥା। ଭାରତୀୟ ଜନତା ପାର୍ଟି ଏମିତି କିଣା ବିକାରେ ବିଶ୍ୱାସ କରେ।
ଭାରତୀୟ ଜନତା ପାର୍ଟି କିଣା ବିକାରେ ବିଶ୍ୱାସ କରେନି?
ନାଇଁ।
କିନ୍ତୁ ବିଜୁ ଜନତା ଦଳର ନେତ୍ରୀ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି।
ଭାଙ୍ଗିବା ପାଇଁ ଚେଷ୍ଟା ଆମେ କାହିଁ କରିବୁ? ତାଙ୍କର ଅନ୍ତର୍କଳହ ଅନ୍ତର ରୁ ସେମାନେ ଭାଙ୍ଗୁଛନ୍ତି, ଆମେ କାହିଁ ଚେଷ୍ଟା?
ଶ୍ରୀଯୁକ୍ତ ମିଶ୍ର, ତଥାପି ଆପଣଙ୍କ ପାଖରେ ଖବର ଅଛି କି ବିଜୁ ଜନତା ଦଳର ଆଉ କିଛି ନେତା କିମ୍ବା ନେତ୍ରୀ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି କି?
ନାଇଁ, ମୋ ପାଖରେ।
ସୁଜିତ କୁମାରଙ୍କର ଖବର ଆପଣ ପୂର୍ବରୁ ଜାଣିଥିଲେ କି, ଶ୍ରୀଯୁକ୍ତ ମିଶ୍ର?
ନାଇଁ, ମୁଁ ଆପଣଙ୍କର ଖବର କାଗଜ ମାଧ୍ୟମରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ କଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ପରେ ଗୋଟିଏ ନେତା କାହିଁକି ଆସୁଛନ୍ତି? ମମତା ମହନ୍ତଙ୍କ ପରେ ସୁଜିତ କୁମାର କାହିଁକି ଭାରତୀୟ ଜନତା ପାର୍ଟିକୁ ଆସିଲେ?
ଦେଖନ୍ତୁ, ଲୋକଙ୍କ ପାଖରେ ବିକଳ୍ପ ନଥିଲା, ବିକଳ୍ପ ଆମେ କଲୁ, ଲୋକ ଆସୁ।
ରାଜ୍ୟରେ ସରକାର କରିବା ଫଳରେ ଏ ପ୍ରକାର ଘଟଣା ଘଟୁଛି ନା ଆଉ କିଛି?
ଏଇଟା ବି ଗୋଟେ ତାର ଅଂଶ ବିଶେଷ, କିନ୍ତୁ ମୂଳ ହେଲା ବିଜେପିର ଯୋଉ ଚିନ୍ତାଧାରା, ତାକୁ ସମର୍ଥନ କରିକିରି ଲୋକମାନେ ଆସୁଛନ୍ତି।
ଓକେ, ବିଜେପିର ଚିନ୍ତାଧାରାକୁ ଲୋକମାନେ ବିଶ୍ୱାସ କରୁଛନ୍ତି ବୋଲି ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆଲୋଚନାରେ ସାମିଲ ହେଲେ। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଯାହା ଆଲୋଚନା କରୁଥିଲେ ଯେ ତାଙ୍କ ପାଖରେ ବେଶୀ କିଛି ଖବର ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ବା ଆଦର୍ଶକୁ ବିଶ୍ୱାସ କରିକିରି ନେତାମାନେ ଆସୁଛନ୍ତି, ଯେଉଁ ପ୍ରକାର କଥା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର କହୁଥିଲେ, ଯାହା ଆପଣ ଶୁଣୁଥିଲେ। ଏ ଘଟଣା ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଇଶାରା ଦେଉଛି। ବିଜୁ ଜନତା ଦଳର ଆଉ କିଛି ନେତା ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଅଛନ୍ତି କି, ତାହା ଭବିଷ୍ୟତ କହିବ। କାରଣ ଯେଉଁ ପ୍ରତିକ୍ରିୟା ରଖାଯାଉଥିଲା ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଯେ 4 ଜଣ ନେତା କୁଆଡ଼େ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଅଛନ୍ତି, ଯିଏକି ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାକୁ ଯାଇଛନ୍ତି। ତେବେ ସେ 4 ଜଣ ନେତା କିଏ? ମମତା ମହନ୍ତଙ୍କ ପରେ ସୁଜିତ କୁମାରଙ୍କର ତ ନାଁ ଆସିଲା, ଆଉ 2 ଜଣ ନେତା କିଏ, ତାକୁ ନେଇକରି ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ସମାନ ଢଙ୍ଗରେ, ସମାନ ପ୍ରକ୍ରିୟାରେ, ସମାନ ଭାବରେ ଯେତେବେଳେ 2 ଜଣ ନେତା ଏବଂ ନେତ୍ରୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ସେହି ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ତେବେ ଧର୍ମେନ୍ଦ୍ର ପ୍ରଧାନ କଣ ପ୍ରତିକ୍ରିୟା ରଖିଛନ୍ତି ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ମିଶିବା ପରେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
आनंद की क्षण है। मैं मेरे छोटे भाई, हमारे प्रांत के, उड़ीसा के एक अत्यंत होनहार, संवेदनशील और गुणी सामाजिक कार्यकर्ता को, जो अभी राज्यसभा में उड़ीसा को प्रतिनिधित्व करते थे, ऐसे सुजीत कुमार भारतीय जनता पार्टी में आज प्रवेश कर रहे हैं। उन्होंने अपना राज्यसभा की मौजूदा दायित्व को त्याग किया है। माननीय प्रधानमंत्री नरेंद्र मोदी जी की नेतृत्व, नीति, आदर्श, ऐसे पहले भी माननीय प्रधानमंत्री नरेंद्र मोदी जी की प्रशंसक रहे हैं। एक प्रतिद्वंदी राजनीतिक पार्टी के सदस्य होने के बावजूद जब वो राज्यसभा में नहीं थे, तब भी हम लोग जब कभी मिलते थे, उड़ीसा की विकास के बारे में पिछले 10 साल में जिस प्रकार के मोदी जी के प्रयास हुए हैं, उसकी वो प्रशंसक रहे हैं, उसके वो शुभेच्छु रहे हैं। उनके मन में सदैव हमारी राज्य उड़ीसा कैसे विकसित हो, बीजू जनता दल को त्याग करके भारतीय जनता पार्टी में ज्वाइन कर रहे हैं, प्रधानमंत्री जी के नेतृत्व को आज सम्मान देके ज्वाइन कर रहे हैं। मैं उनको दल में स्वागत करता हूं, उड़ीसा की ओर से स्वागत करता हूं, भारतीय जनता पार्टी की राष्ट्रीय इकाई की ओर से स्वागत करता हूं।
24 ବର୍ଷର ବିଜୁ ଜନତା ଦଳର ସରକାର ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ରାଜନୈତିକ ଗୋଟି ଚାଳନାର ପରିବର୍ତ୍ତନ ହେଇଛି। ଅନେକ ନେତା ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଉଥିଲେ, ଏବେ ଗତି ଓଲଟା ଦେଖିବା ପାଇଁ ମିଳୁଛି ଯେ ଗୋଟିଏ ପରେ ଗୋଟିଏ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଦୁଇ ପ୍ରକାର ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗ ଗୁଡ଼ିକ ଆପଣ ଶୁଣୁଥିଲେ। ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟିଏ ପରେ ଗୋଟିଏ ନେତା କୁଆଡ଼େ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି। ମମତା ମହନ୍ତଙ୍କ ପରେ ସୁଜିତ କୁମାର ଏବଂ ସୁଜିତ କୁମାରଙ୍କ ପରେ କିଏ, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସେଇ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଯେ ଦୁଇଟି ନେତା ପରେ ଆଉ ଦୁଇ ଜଣ ନେତା କିଏ, ଆଉ କେଉଁ ଦୁଇ ଜଣ ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ତାହା ସମୟ କହିବ ଏବଂ ସେ ଖବର ଗୁଡ଼ିକ ଅତି ସରଳ ଭାବରେ, ସହଜ ଭାବରେ ନ୍ୟୁଜ୍ 18 ଓଡ଼ିଆରେ ଆମେ ଆପଣଙ୍କ ନିକଟରେ ରଖିବୁ। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର ରହିଛି।
ପଲିକ୍ରଲ।